ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ସେଦିନ ଥିଲା ସୁଦସା ବ୍ରତର ବ୍ଲଗ୍ ଏଇଟା। ତ ସୁଦସା ବ୍ରତ ଅଗଷ୍ଟ 15, ଆମର ଗୁରୁବାର ପୂଜା ବି ଥିଲା, ଯେଉଁଟାକି ମୁଁ ଗୁରୁବାର ବ୍ରତ, ଯେଉଁ 5 ଗୁରୁବାର ବ୍ରତ କରୁଛି ସାଇବାବାଙ୍କର। ତ ଆକ୍ଚୁଆଲି ରାତିରୁ ମୋର ଆଉ ସନ୍ଧ୍ୟାବେଳୁ ତା ପୂର୍ବଦିନ ମୁଁ ଚିତା ପକାଇବାକୁ ଭୁଲି ଯାଇଥିଲି, ଚାଉଳ ବତୁରେଇ ଦେଇଥିଲି ଶୋଇଲା ବେଳକୁ। ତାପରେ ଗୁରୁବାର ଦିନ ଉଠିକି ବାଟିକି ତାକୁ ମୁଁ ଏଠି ଚିତା ଟିକେ ଆଗ ପକାଇ ଦେଉଛି, ତାପରେ ପୂଜା ଷ୍ଟାର୍ଟ କରିବି, କାରଣ ସୁଦସା ବ୍ରତ ଥିଲା, ଯାହାହେଲେ ଟିକେ ଚିତା ପଡ଼ିବା କଥା। ତ ଏଠି ଦେଖନ୍ତୁ, ମୁଁ ଚିତା ଏଠି ଠାକୁରଙ୍କ ପାଖରେ ଅଳ୍ପ କିଛି ପକାଇ ନେବି। ତାପରେ ମୁଁ ଘର ଦୁଆର ମୁହଁରେ, ବେଶୀ ତ ଜାଗା ନାହିଁ ଆମର ଏଠି, ତ ଯେତିକି ଯାହା ଅଛି ମୁଁ ଘର ଦୁଆର ମୁହଁରେ ଟିକେ ପକାଇଦେବି। ସେଠି ଲକ୍ଷ୍ମୀପାଦ କରିକି ଅଳ୍ପ ଟିକେ ଚିତା ପକାଇଦେବି ବାସ୍। ଆକ୍ଚୁଆଲି ମୁଁ ପୁରା ଅନ୍ଧାରରୁ ଉଠେ, କିନ୍ତୁ ସେଦିନ ମାନେ ପୁଅ ଟିକେ ହଇରାଣ କଲା, ଉଠିବାକୁ ଡେରି ହେଲା ଟିକେ, ମୋର ଟିକେ ଫର୍ଚା ହେଇଯାଇଥିଲା। ସେ ଯାହା ବି ହଉ, ଚିତା ଟିକେ ଜଲ୍ଦି ଜଲ୍ଦି ପକାଇ ଦେଇକି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ତ ଏଠି ସାଙ୍ଗମାନେ ପୂଜା ସାରି ଦେଇକି ମୁଁ ଫଟାଫଟ ପଳେଇ ଆସିଲି ଏଠି ରୋଷେଇ କରିବା ପାଇଁ। ମାନେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିବ ରୁଟି, ସେଦିନ କରିଥିଲି ରୁଟି, ଡାଲି ଆଉ ଛେନା, ସରି, ପନିର ଆଳୁର ତରକାରୀ କରିଥିଲି। ବେଶୀ କିଛି କଲିନି ସେଦିନ, ଟିକେ ଟାଇମ୍ ହେଉନଥିଲା, କାରଣ ମୋତେ ପୂଜା ପାଇଁ ବି ଯିବାର ଥିଲା ମନ୍ଦିର। ତ ଏମିତି କଥା। ଆଉ ଏଇଠି ଅଳ୍ପ ଟିକେ ଭଜା ବି ଟିକେ ଭାଜିଥିଲି, ଏଇଭଳିଆ କିଛି। ତ ଚାଲନ୍ତୁ ଯିବା ମନ୍ଦିର ଏବେ।
ହ୍ୟାଲୋ।
ତ ସାଙ୍ଗମାନେ, ମନ୍ଦିର ଗୋଟେ ଅଲଗା ମନ୍ଦିର ଆସିଥିଲୁ, ଗୋଟେ ନୂଆ ମନ୍ଦିର। ସେଠିକା ମାନେ ଯିଏ ବ୍ରାହ୍ମଣ ସେ ବହୁତ ଭଲ ଥିଲେ। ଏଠି ଦେଖନ୍ତୁ, ଏଠି ସବୁ ଦେବାଦେବୀ ଅଛନ୍ତି। ତ ଏଠି ତାଙ୍କୁ କହିଲି ବ୍ରତ ଟିକେ ମାନେ ଗଣ୍ଠି ପକାଇ ଦେବାକୁ, ସେ ବଢ଼ିଆକି କରିଦେଲେ ଏଠି ପୂଜା। ତ ଦେଖନ୍ତୁ, ଏଠି ବାଢ଼ି ଦେଇଛି ଠାକୁରଙ୍କ ପାଇଁ ପୂଜା ଲଗାଇବା ପାଇଁ। ଏଠି ପରଟା କରିଥିଲି ସେଦିନ, ଯେହେତୁ ଗୁରୁବାର ଥିଲା ରୁଟି ଆଉ କଲିନି। ଆଉ ଛେନା ପୋଟଳ ତରକାରୀ, ଡାଲି ଏମିତି ସବୁ କରିଥିଲି। ଚାଲନ୍ତୁ ପୂଜା କରିଦେବା ଏବେ।
ଆଉ ସମସ୍ତଙ୍କୁ ହାପି ସୁଦସା ବ୍ରତ। ଆଜି ସୁଦସା ବ୍ରତ ବି, ଅଗଷ୍ଟ 15 ବି, ସବୁ ମାନେ ଏକାଠି। ଆଉ ମୋର ଗୁରୁବାର ବ୍ରତ ବି ଆଜି, ଗୁରୁବାର ପୂଜା। ଆଉ କ'ଣ କରିବା, କ'ଣ କହିବି, ଏବେ ତ 12ଟା ପାଖାପାଖି ହେଲାଣି। ଏବେ ବ୍ଲଗ୍ ମାନେ ମୁଁ ଫ୍ରଣ୍ଟ କ୍ୟାମେରା ଆସିକି କଥା କହୁଛି। ଏବେ ବି ଦେହ ଭଲ ନାହିଁ, କାଶ ହେଉଛି, ବହୁତ ଲେଟ୍ ହେଇଗଲା ଆଜି କାମ ସବୁ। ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଟିକେ ଉଠିଗଲି। ଶୋଇ ପଡ଼ିଥିଲି, ମାନେ ଏତେ ଜୋର ଥକା ଲାଗୁଥିଲା ଯେ ଶୋଇ ପଡ଼ିଥିଲି। ଆଉ ତ ଏବେ ଉଠି ଘର ଫର ଓଳାଓଳି କରି ଏବେ ଯାଉଛି ସନ୍ଧ୍ୟା ଦେବି ଟିକେ। ଏଇ ଶାଢ଼ୀଟା ପିନ୍ଧିଦେଇଛି ମୁଁ, ନାଇଟ୍ ଚେଞ୍ଜ କରିଦେଇଥିଲି, ଏଇଟାକୁ ପିନ୍ଧିଦେଇଛି, କାରଣ ଏବେ ଟିକେ ସାଇବାବାଙ୍କ ପାଖରେ ଭୋଗ ଲଗାଏ ମୁଁ ସନ୍ଧ୍ୟା ଟାଇମ୍ରେ। ଦେଖାଉଛି, କଳା ଚଣା ଭୋଗ ଲଗାଏ। ଦେଖନ୍ତୁ, ଏଇଠି ବଘାରି ଦେଇଛି ୟାକୁ। ତ କଳା ଚଣା ଆକ୍ଚୁଆଲି ସେମିତି ବାଧ୍ୟ ନାହିଁ, ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ଦେଖିଥିଲି ମନ୍ଦିରମାନଙ୍କରେ ବି ସନ୍ଧ୍ୟା ଟାଇମ୍ରେ ସାଇବାବାଙ୍କ ପାଖରେ କଳା ଚଣା ତାଙ୍କୁ ଭଲ ଲାଗେ, ପସନ୍ଦ ବୋଲି ମୁଁ ସେଥିପାଇଁ ଭୋଗ ଲଗେଇଦିଏ। ସନ୍ଧ୍ୟା ଯେତେବେଳେ ଦିଏ ତ ସନ୍ଧ୍ୟା ଟାଇମ୍ରେ ଏଇଟା ଭୋଗ ଲଗାଏ, ରାତିରେ କିଛି ମିଠା ଭୋଗ ଲଗେଇଦିଏ। ଆଉ ତ ଚାଲନ୍ତୁ ଜଲ୍ଦି ସନ୍ଧ୍ୟା ଦେଇଦେବା। ମୋତେ ଟିକେ ମାର୍କେଟ ବି ଯିବାର ଅଛି, ରାକ୍ଷୀ କିଣିକି ଆଣିବାର ଅଛି। ରାକ୍ଷୀ ଏପର୍ଯ୍ୟନ୍ତ ମୁଁ କିଣିନି। ଚାଲନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ପଳେଇ ଆସିଲି ରାକ୍ଷୀ କିଣିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ, ବଢ଼ିଆ ବଢ଼ିଆ ରାକ୍ଷୀ, ନ୍ୟୁ ନ୍ୟୁ ଡିଜାଇନର ଥିଲା ସବୁ। ପ୍ରାଇସ୍ ବି ବହୁତ କମ୍ ଥିଲା, ଏତେ ମାନେ ଅଧିକା ପ୍ରାଇସ୍ ନଥିଲା, ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ରାକ୍ଷୀ ମିଳୁଥିଲା। ଅଲଗା ଦୋକାନରେ ସବୁ ଥିଲା ଯେଉଁଗୁଡ଼ା ପୁରୁଣା, ମୋତେ ଟିକେ ଲାଗିଲା ପୁରୁଣା, କିନ୍ତୁ ଗୋଟେ ଦୋକାନରେ ଦେଖିଲି ନା ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଅଛି।
ଆଉ ପ୍ରାଇସ୍ ବି ପୁରା ଠିକ୍ଠାକ୍ ଥିଲା, କାରଣ ଏଠିକି ଆକ୍ଚୁଆଲି ଏମାନେ ରାକ୍ଷୀ ପୂର୍ଣ୍ଣମୀ ଏଠି ଏତେ ଭଲସେ ସେଲିବ୍ରେଟ୍ ହୁଏନି ୟାଙ୍କର, ତ ପ୍ରାଇସ୍ ସେ ଅନୁସାରେ କମ୍। ଆଉ ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ମୁଁ ମାନେ ମୁଁ କେଉଁ ଟାଇପ୍ର ରାକ୍ଷୀ ନେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ନେଇକି ପଳେଇ ଆସିଲି ରାକ୍ଷୀ। ଯାଇଥିଲି ଟିକେ ମନ୍ଦିର ଟିକେ ଯାଇଥିଲି, ଆଉ ମୁଁ ବେଶୀ କିଛି ଭିଡ଼ିଓ କରୁନି, ସେଥିପାଇଁ ଶାଢ଼ୀ ପିନ୍ଧି ପଳେଇଥିଲି। ଆଉ ରାକ୍ଷୀ ଟିକେ ଆଣିଲି, ଭାବିଲି ଆଜି ପଠେଇଦେବି, ବଟ୍ ଆଜି ଅଗଷ୍ଟ 15 ମାନେ ବନ୍ଦ ଅଛି, ମୋର ଆଉ ଖିଆଲ ନଥିଲା। କାଲି ହଜବେଣ୍ଡ ପଠେଇଦେବେ। ଆଉ ଏତେ ଗରମ ହେଉଛି, ପ୍ରବଳ ଗରମ ହେଉଛି, କୁହନି। ଯେତେ ଥର ମୁଁ ସିନ୍ଦୁର ଲଗାଉଛି କୁଆଡ଼େ ପଳଉଛି, ଏତେ ଜୋରେ ଝାଳ ବୋହୁଛି ଯେ କୁହନି। ରାକ୍ଷୀ ଦୁଇଟା ଆଣିଛି, ଦେଖାଉଛି ଆପଣଙ୍କୁ। ରାକ୍ଷୀ ଦୁଇଟା କେମିତି ଲାଗୁଛି କହିବେ। ମୁଁ ଅଟା ଚକୁଡ଼ୁଥିଲି ତ ହାତ ଅଟା ହେଇଛି। ଦେଖନ୍ତୁ ଭଲ ଅଛି କି ନାହିଁ କହିବେ। ମୋତେ ତ ଭଲ ଲାଗିଲା। ପାଖରେ ହିଁ, ଘର ପାଖରେ ଯାହା ମିଳିଲା ନେଇ ଆସିଲୁ, ଆଉ ବେଶୀ ଦୂର ଯାଉନୁ, ଯାଇନୁ କୁଆଡ଼େ। ଯାଇଥିଲେ ଆଉ କେଉଁଠୁ ଭଲ କ'ଣ ମିଳିଥାନ୍ତା, ବଟ୍ ପାଖରେ ଯାହା ମିଳିଲା ନେଇ। ମୋତେ ତ ବଢ଼ିଆ ଲାଗୁଛି ରାକ୍ଷୀ ଦୁଇଟା, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆଉ ରାତିରେ ଆକ୍ଚୁଆଲି କ'ଣ, ଦିନରେ ତ ପନିର ତରକାରୀ କରିଥିଲି, ଅଳ୍ପ ଅଛି, ଆଉ ବାକି ଏବେ ଟିକେ ସିମେଇ କରିବି, ଭୋଗ ଲଗେଇବି ଠାକୁରଙ୍କୁ, ଆଉ ପରଟା ଅଳ୍ପ କରିବି। ଆଉ ହଜବେଣ୍ଡ କହିଛନ୍ତି ସିଏ ଟିକେ ଭାତ ଅଛି ବି ଦିନରେ ତାଙ୍କ ପାଇଁ କରିଥିଲି ଭାତ, ତ ସେ ଟିକେ ଭାତ ଖାଇବେ ଆଉ ତା ସାଙ୍ଗରେ ପରଟା ମିଶେଇକି ଖାଇବେ, ଏମିତି କଥା। ତ ଚାଲନ୍ତୁ, ଏତେ ଗରମ ହେଉଛି, ଆସିକି ଏସି ଟିକେ ଲଗେଇକି ବସିଲି, ପୁଅକୁ ଟିକେ ଖୋଇଲି ସୁଜି ହେରିକା। ଆଉ ଗରମରେ ଇଚ୍ଛା ବି ହେଉନି ଭିଡ଼ିଓ କିଛି ବନେଇବା ପାଇଁ, ତ ଏମିତି କଥା। ଆଉ ପୁଅ ଏଠି ତାର ଖେଳୁଛି। ମାମା ସାଙ୍ଗ, ସେ କହୁଛି ମାମା ତା ସାଙ୍ଗ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ, ଏବେ ଯିବି ଟିକେ ସିମେଇ ବନେଇଦେବି। ଆଗ ଶାଢ଼ୀ ଓହ୍ଲେଇବି, ଭାରି ଗରମ ହେଲାଣି, ପ୍ରବଳ ଗରମ ହେଉଛି। ଆଉ ଶାଢ଼ୀଟା ପିନ୍ଧିକି ଆକ୍ଚୁଆଲି ମନ୍ଦିର ଟିକେ ଯାଇଥିଲି, ତ ଭାବିଲି ଶାଢ଼ୀ ପିନ୍ଧି ପଳେଇବି, ଆଉ ଗଲି ଭାରି, ରାକ୍ଷୀଟା ନେଇକି ପଳେଇ ଆସିଲି। ଆଉ ଭାବିଥିଲି ନା ଡେରି ଲେଟ୍ ବି ହେଇଯିବ। ଆକ୍ଚୁଆଲି ଅନଲାଇନ୍ ବି ଦେଖୁଥିଲି, କହିଲେ ଅନଲାଇନ୍ ଡେଟ୍ ଏବେ ଦେଖାଉଛି 24-25 ତାରିଖ ଆଡ଼କୁ ଦେଖାଉଛି, ଏବେ ତ ନାହିଁ ଆଉ, ତ ମୋତେ କୋରିଅର୍ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ରାତିରେ ତ ଭୋଗ ଲଗେଇବି ତାକୁ। ଆଉ ଦିନଟା ଏମିତି ଗଲା। ଦିନରେ ଆଜି ବହୁତ ମାନେ ଏତେ ଜୋରେ ମୋର ମୁଣ୍ଡ ବିନ୍ଧା ହେଲା, କାରଣ ଆଜି ଗୁରୁବାର ପୂଜା ବି ଥିଲା ମୋର, ଆଉ ତା ଦେହରେ ପୁଣି ସୁଦସା ବ୍ରତ ପୂଜା, ଦୁଇଟାକ ଏକା ସାଙ୍ଗରେ ପଡ଼େ। ଏପଟେ ରୋଷେଇ ବି ଜଲ୍ଦି ମୋର କରିବାର ଅଛି। ଆଉ ଯାହା ଭାଗ୍ୟକୁ ହଜବେଣ୍ଡଙ୍କର ବି ଛୁଟି ଥିଲା, ଅଗଷ୍ଟ 15 ଥିଲା, ତ ଟିକେ ସହଜ ହେଇଗଲା। ପୁଅକୁ ସମ୍ଭାଳିକି ନେଇକି ଯାଏ, ମାନେ ତାକୁ ବି ଖୋଇଲି ଜଲ୍ଦି, ତାପରେ ଜଲ୍ଦି ତାକୁ ବାହାର କରି ନେଇକି ମୁଁ ଅଧା ରୋଷେଇ ଅଲମୋଷ୍ଟ କରିଦେଇଥିଲି, କରିକି ହିଁ ଗଲି, ପୂଜା ସାରିକି ଆସିଲି, ତାପରେ ଏଠି ପୂଜା କଲି, ତାପରେ ଯାଇକି ମୁଁ ପାଣି ଫାଣି ପିଇଲି। ତ ମୁଣ୍ଡ ପୁରା ମାନେ ମୁଁ 5ଟାରୁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ସଫା କରିକି ରହିଥିଲି, ତ ସେଥିପାଇଁ ଟିକେ ବେଶୀ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ପୁରା। ଭାବିଲି ଏକରେ ଦେହ ବି ଭଲ ନାହିଁ, ମାନେ କାଶ ଅଲରେଡ଼ି ଚାଲିଛି ମୋର, କାଶଟା ଜମା ବନ୍ଦ ହିଁ ହେଉନି, କ'ଣ କରିବି କିଛି ବୁଝିପାରୁନି। କଫ୍ ସିରପ୍ ଖାଇକି ପୁରା ଅଧାଠୁ ବେଶୀ ସରିଗଲାଣି, ଅଦା ଡେଲି ଚୋବଉଛି, ତଥାପି ସେ କିଛି କମୁନି। ମିଶିରି ପାଣି ସକାଳୁ ରାତିରୁ ଭିଜେଇକି ରଖୁଛି, ଯେଉଁ ଆମର ତେଜପତ୍ର ହେରିକା ଦେଇକି, ତାକୁ ସିଏ ବି ହେଉନି। ଦେଖିବା, ଚାଲନ୍ତୁ ଦେଖିବା।